ମୁଁ ଏବେ ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମାନେ UP ସ୍କୁଲରେ, ଅପର ପ୍ରାଇମେରୀ ସେତେବେଳେ କୁହାଯାଉଥିଲା, ଆଜିର ଶିକ୍ଷାର ପରିଭାଷାରେ ତାର ନୂଆ ନାଁ ହେଲାଣି ଫାଉଣ୍ଡେସନାଲ କୋର୍ସ କୁହାଯିବ ପ୍ରାଥମିକ ସ୍କୁଲ ଗୁଡ଼ିକୁ। UP school ଯେତେବେଳେ ପଢ଼ୁଥିଲି ଆଉ ପରବର୍ତ୍ତୀ ଯେତେବେଳେ ହାଇସ୍କୁଲରେ ପଢ଼ିଲି ହାଣ୍ଡିଧୁଆଁରେ, ଉଭୟ ଶ୍ରେଣୀରେ ମୋତେ ଯେଉଁମାନେ ପାଠ ପଢ଼େଇଲେ ସେମାନେ ସଦାଶିବପୁରର ଗୁରୁଜୀ ଆଉ ଗୁରୁମା ମାନେ ଥିଲେ। ଆଦରଣୀୟ, ଆଜିକାଲି ସେ ଆଉ ଆମ ଭିତରେ ନାହାନ୍ତି, ଶରତ ମିଶ୍ର। ତାଙ୍କ ପୁଅମାନେ ବାହାରେ ବି କାମ କରୁଛନ୍ତି, ମୋର ବନ୍ଧୁ ସେମାନେ, ଶୋଭନ, ସୌମିତ୍ର, ସଞ୍ଜୀବ। ଶରତ ସାର୍ ମୋତେ ପାଠ ପଢ଼ୁଥିଲେ କ୍ଲାସ୍ ଟିଚର ଭାବେ। ତାଙ୍କ ସହଧର୍ମିଣୀ ଆଦରଣୀୟ ଗୁରୁମା ସଙ୍ଗୀତା ଗୁରୁମା ମୋତେ ଚତୁର୍ଥ ପଞ୍ଚମରେ ପାଠ ପଢ଼ୁଥିଲେ। ମୋତେ ଇଂଲିଶ ପଢ଼େଇଥିବା ଆମ ସ୍କୁଲର ବହୁତ ଭଲ ଶିକ୍ଷକ, ଆଦର୍ଶ ଶିକ୍ଷକ ନୃସିଂହ ସାର୍ ଥିଲେ ସଦାଶିବପୁରର। ଖେଳ ଶିକ୍ଷକ ବିଜୟ ସାର୍ ସଦାଶିବପୁରର ଥିଲେ। ତେଣୁ ମୋର ପିଲାଦିନ ସଂସ୍କାରରେ ସଦାଶିବପୁରର ପ୍ରଭାବ ମୋ ଉପରେ ଅଛି, ଏ ଅଞ୍ଚଳର ପ୍ରଭାବ ଅଛି। ମୁଁ ଆଜି ସେ ଅଞ୍ଚଳରେ ଏ ପ୍ରକାର ଗୋଟିଏ ପ୍ରକଳ୍ପରେ ସାମିଲ ହେଇଥିବାରୁ ନିଜକୁ ସୌଭାଗ୍ୟଶାଳୀ ଆଉ କୃତଜ୍ଞତା ଜ୍ଞାପନ କରୁଛି ଏ ଅଞ୍ଚଳ ପାଇଁ।